Of you, welcome to my new vlog. ଆଜି ମଙ୍ଗଳବାର। ମୁଇଁ ଗଧା ପଧା ସାରିଦେଲିନ, ପୂଜାପୂଜି ବି ସାରିଦେଲିନ। ଏବେ ଆଜି ଆମେ ଗୋଟେ ଟିଫିନ୍ ବନାମା, ଭେଜ୍ ଉତ୍ତପମ। ଯାଉଁ ଦେଖମା ପଡ଼ିଛେ। ଦେଖୁନ୍, ବନ୍ଧାକୋବି, ଆଳୁ, ପିଆଜ, ଗାଜର ଆଉ କଞ୍ଚା ଲଙ୍କା ଟିକେ। ସବୁ ପରିବାକେ ମୁଇଁ ପକେଇଦେଲି। ସେଥିରେ ଲୁଣ ଟିକେ ଦେଇଦେମି, ଯେତ୍କି ଲାଗ୍ବା ଦେବା ବୋଲୁନ୍ ତ। ଆଉ ଲଙ୍କାକେ ବି ଆପଣ ଯଦି ଛୋଟ ଛୁଆମାନେ ଥିବେ, ନାଇଁ ଖାଇପାରବେ, ଲଙ୍କାକେ ବି ଆପଣ ସ୍କିପ୍ କରିପାରବେ। ଆଉ ଯଦି ବଡ଼ମାନେ ଖାଇବେ, ଲଙ୍କା ବି ଦେଇପାରିବେ। ଭଲ ଟିକେ ମିଶେଇ ଦେବେ। ସବୁକେ, ସବୁ ପରିବାକେ ଦେଖୁନ୍, ମୁଇଁ ମିଶେଇ ଦଉଛେଁ। ଆଉ ତାପରେ ଯାଉଁ ବନାମା। ଦେଖୁନ୍, ଏଟା ପିଠଉ ବିରି ଚାଉଳକେ କାଲି ଠାରୁ ରାତିନୁ ବାଟି ଦେଇଛେଁ। ଆଉ ଏଥିରେ ସୁଢ଼ା ଟିକେ ଜଷ୍ଟ ଦେଇଛେଁ ଆଉ ଲୁଣ ପକେଇ ଦେଇଛେଁ। ଆଉ ଏଥିରେ ବାଟିକି ରଖିଛେଁ। ଚାଲୁନ୍ ବନାମା, ଦେଖମା। ତେଲ ଫାଷ୍ଟ ଟିକେ ଦେଇଦେବେ। ଏଇଟା ବହୁତ ସୁନ୍ଦର ଦିଶସି ଆଉ ଆମର୍ ଦେହ ଲାଗି ବି ବହୁତ ଭଲ୍। ସବୁ ପରିବା ପଡ଼ିଥିବା ଏଥିରେ, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ଫୁଲକୋବି, ବ୍ରୋକୋଲି, ଆପଣ ଯାହା ଦେଇପାରିବେ, ଘରେ ଯାହା ଆଭେଲେବୁଲ୍ ଥିବା। ଆଜି କ୍ୟାପ୍ସିକମ୍ ନାଇଁନ, ବ୍ରୋକୋଲି ବି ନାଇଁନ, ଖାଲି ଗାଜର, ବନ୍ଧାକୋବି ଆଉ ପିଆଜ ଦେଇଛେ ମୁଇଁ। ଯେମିତି ଆପଣ କରିବେ ହେବ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, କଲରଫୁଲ୍ ଦିଶୁଛେ। ଟିକେ ତେଲ ଦେଇଦେବେ, ନାଇଁ ଲଟକିବା, ଆଉ ଢାପିଦେବେ। ଆର୍ ଏପଟେ ଦେଖୁନ୍, ମୁଇଁ କାଣା ବସେଇଛେଁ। ଆଉ ଏଇଟା ସକାଳୁ ସକାଳୁ ସ୍କୁଲ ହେଲାନ, ଏକ୍ଜାମ୍ ଚାଲିଛେ ହାଫ୍ ଇୟର୍ଲି, ସେଥିର୍ଲାଗି ମୁଇଁ ଟିକେ ରନ୍ଧାବଢ଼ା ଜଲ୍ଦି ସାରି ଦଉଛେଁ। ଦେଖୁନ୍, ଏପଟେ ଆମର୍ ଛତି, ବିହିଡ଼େନ୍ ଛତି। ବିହିଡ଼େନ୍ ଛତି ବେସର, ଏଥିରେ ବେସର ଦେଇଛେଁ। ଜିରା ବେସର ଦେଇକିରି, ଜିରା, ବେସର, ରସୁଣ ଦେଇକି ବଟା ହେଇଛେ। ଏଇଟା ରାନ୍ଧି ରୁନ୍ଧା ଦେଲିନ, ଜଲ୍ଦି ରାନ୍ଧି ଦେଇକିରି ଗଲେ ଆସିଲା ବେଳକେ ଡେରି ହେବା। ଦେଖୁନ୍ କେନ୍ତା ହେଇଛେ, ଦେଖ କହିବେ। ଏଟା ବସେଇ ଦେଇଛେଁ। ଏପଟେ ରନ୍ଧା ବି ଚାଲିଛେ, ଟିଫିନ୍ ଲାଗି ବି ଦୁଇଟା କରାହଉଛେ। ଦେଖୁନ୍ ହେନ୍ତେ କେନ୍ତା ହେଇଥିବା। ଦେଖୁନ୍, ଆଉ ଟିକେ ଉଲ୍ଟେଇ ଦେବେ। ଏଟା ବହୁତ ସୁନ୍ଦର ଦିଶସି ଆର୍ ବହୁତ ବଢ଼ିଆ ବି ଲାଗ୍ସି। ଛୁଆମାନେ ବି, ଅମନ ଆମର ବହୁତ ସୌଖିନ, ଖାଏସି ସେ ଏଇଟା। ଯେନ୍ ଛୁଆମାନେ ପନିପରିବା ଖାଇବାକେ ଇଚ୍ଛା ନାଇଁ କରୁଥିବେ, ଏଇଟା ଆରାମରେ ଖାଇଦେବେ। ଇ ସବୁ ପରିବାକେ ମୁଇଁ କାଟିଛେଁ ଛୋଟ ଛୋଟ କରି, ଫେର୍ ତାହାକେ ଚପିଂ ବି କରିଛେଁ। ଚପରରେ ଚପିଂ କରିଦେଲେ ପୁରା ବଢ଼ିଆ ହେଇଆସି, ଛୋଟ ଛୋଟ ହେଇଆସି। ଦେଖୁନ୍, ଇ ଚପରରେ ମୁଇଁ ଚପିଂ କରିଦେଇଛେଁ। ଏଇଟା ଅନଲାଇନରୁ ମଗେଇଥିଲି। ଚପିଂ କରିଦେଲେ ପୁରା ଛୋଟ ଛୋଟ ହେଇଆସି ତ ବଢ଼ିଆ ହେସି। ସବୁ ପରିବାକେ ଛୋଟ ଛୋଟ କରି ଚପିଂ କରିଦେଇଛେଁ। ତାପରେ ଏବେ ଟମାଟୋରେ ଗୋଟେ ଚଟନି ବନାମି, ମୁଇଁ ଆପଣଙ୍କୁ ଦେଖାମି। ଏଥିରେ ଟମାଟୋ, କଞ୍ଚା ଲଙ୍କା ଆଉ ଟମାଟୋ, କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ର ଏତ୍କି ପଡ଼ବା। ଲୁଣ ଟିକେ ଦିଆହେବା ଆଉ ତାକେ ଗ୍ରାଇଣ୍ଡିଙ୍ଗ କରମି ସାଙ୍ଗେ ସାଙ୍ଗେ, ଜଲ୍ଦି ଜଲ୍ଦି କେନ୍ତା ହେଇପାରବା। ମୁଇଁ ପୁରା ରେଡ଼ି ହେଇଗଲିନ ସ୍କୁଲ ଯିବା ଲାଗି। ଆଉ ଆଜି ମୁଇଁ ଟିଫିନରେ କାଣା ବନେଇଛେଁ, ଚାଲୁନ୍ ଦେଖମା। ଆଉ ସକାଳୁ ମୁଇଁ ଦେଖେଇଥିଲି ତ କଣ ବନାବାରଟା ଆପଣଙ୍କୁ ବତେଇଛେଁ। ଆଉ ଇହାଦେ କେନ୍ତା ଦିଶୁଛେ, ସେଟା କେନ୍ତା ଦିଶଲା, ତାର ସାଙ୍ଗେ ଟମାଟୋ ଚଟନି ଆପଣଙ୍କୁ ମୁଇଁ ଦେଖାମି। ଆଉ ତାପରେ ଆମେ ସ୍କୁଲ ଯିମା। ଆପଣ ବନାବେ ଆଉ ମୋତେ ସେୟାର କରିବେ ଆପଣଙ୍କର ଫିଲିଙ୍ଗସଟା। ରହିଲି। ଦେଖୁନ୍, ଏଇଟା ସେ ଉତ୍ତପମ ବନେଇଥିଲି, କେନ୍ତା ହେଇଛେ କହିବେ। ଆଉ ଆପଣ ବି ବନାବେ ଆଉ ଟେଷ୍ଟ ବି କେନ୍ତା ଲାଗଲା ମୋତେ ବତାବେ। ଏଇଟା ଟମାଟୋ ଚଟନି। ଟମାଟୋ ଚଟନି ତ ମୁଁ କହିଥିଲି, ଟମାଟୋ, ଧନିଆ ପତ୍ର, ରସୁଣ ଆଉ କଞ୍ଚା ଲଙ୍କା ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବେ। ଇ ଉତ୍ତପମ ସାଙ୍ଗରେ ଟମାଟୋ ଚଟଣିଟା ବହୁତ ବଢ଼ିଆ ଲାଗ୍ସି। ହଉ, ଏଇଟା ତ ଆମର ସବୁଦିନ ଟିଫିନ୍ ଧରିକି ଏକା ଯିମୁ, ଆଉ ଭାତ ନାଇଁ ନଉ।